ଯାହାର ହାର୍ଟ ନାହିଁ ତାର ଆଟାକ୍ ନାହିଁ, ଯାହାର ହାର୍ଟ ନାହିଁ ତାର ଆଟାକ୍ ନାହିଁ, ଯାହାର ହାର୍ଟ ନାହିଁ ତାର ଆଟାକ୍, ହାର୍ଟ ଥିଲେ ହାର୍ଟ ଆଟାକ୍ ହବ, ନହେଲେ ହାର୍ଟ ନାହିଁ। ସାର୍, ମୁଁ ଆପଣଙ୍କୁ ନିବେଦନ କରିବାକୁ ଚାହେଁ, ବିନୀତ ପ୍ରଣାମ କରିକିରି ଆପଣ ନିବେଦନ କରୁଛି, ରାଜରାସ୍ତା ଉପରେ ଦୀର୍ଘ ଦିନ ହେଲା ଏ ଯୋଉ ଥଣ୍ଡା, ତା ଭିତରେ ବର୍ଷା, ଅବିବାହିତ ଝିଅଠୁ ଆରମ୍ଭ କରି ଦୁଇ ତିନି ପିଲାର ମା ପର୍ଯ୍ୟନ୍ତ କୋଭିଡ ସମୟରେ ଘର ଘର ବୁଲି ଯୋଉ ଏଏନ୍ଏମ୍ ମାନେ ଏବଂ ଯୋଉମାନେ ମେଡିକାଲ ସୁଯୋଗ ପାଇକି ସରକାର ତାଙ୍କୁ 3 ମାସ ପାଇଁ ଚାକିରି କହିଲେ ଏବଂ ତାଙ୍କୁ ଘର ଘର ବୁଲେଇ ଜୀବନକୁ ନିଜ ପରିବାର ପିଲା ଛୁଆଙ୍କୁ ଉତ୍ସର୍ଗ କରିକିରି ସେମାନେ କୋଭିଡ ସମୟରେ ଘର ଘର ପରୀକ୍ଷା କଲେ ଏବଂ ଲୋକ ଯେଉଁମାନେ ଆସିଲେ, ବାହାରୁ ଆସିଲେ, ଅନ୍ୟ ରାଜ୍ୟରୁ ଆସିଲେ ପ୍ରବାସୀ ଶ୍ରମିକ ମାନେ, ଏଏନ୍ଏମ୍ ଠୁ ଆରମ୍ଭ କରି ପାଖାପାଖି ଟେକ୍ନିସିଆନଠୁ ଆରମ୍ଭ କରି ଯେତେ ସ୍ୱାସ୍ଥ୍ୟ ସେବା ପାଇଁ ଯେତେ ବିଭିନ୍ନ ତାଙ୍କର ମେଡିକାଲ କଲେଜରେ, ଡିଷ୍ଟ୍ରିକ୍ଟ ହସ୍ପିଟାଲରେ ଏବଂ ତା ସହିତ ଗାଁ ଗହଳିରେ ପଞ୍ଚାୟତ ସ୍ତରରେ ଯେଉଁମାନେ ଚାକିରି କରିଥିଲେ, ୟୁଜ୍ ଆଣ୍ଡ ଥ୍ରୋ, ଯେମିତି ଆମେ ୟୁଜ୍ ଆଣ୍ଡ ଥ୍ରୋ ଗ୍ଲାସକୁ ପିଇଦେଲେ, ଫୋପାଡ଼ି ଦେଲେ, ରାଜ୍ୟ ସରକାର ପାଖାପାଖି ରାଜ୍ୟ ସରକାର 3500, ରାଜ୍ୟ ସରକାର ଏଏନ୍ଏମ୍ ପୋଷ୍ଟ ଆରମ୍ଭ କରି ଆଜିକି ଏଏନ୍ଏମ୍ ପୋଷ୍ଟ ବିଭିନ୍ନ ପୋଷ୍ଟ ଅଛି, ତାଙ୍କୁ ରାଜ୍ୟ ସରକାର ବାହାର କରିଦେଲା। ଦୀର୍ଘ 13-14 ବର୍ଷ ହେଲା, 13ରୁ 14 ବର୍ଷ ନବୀନ ବାବୁଙ୍କ ସରକାର, 13ରୁ 14 ବର୍ଷ ହେଲା ପୋଷ୍ଟ ବାହାରି ନାହିଁ। ଯିଏ ଏଏନ୍ଏମ୍ ବିବାହ ନଥିଲା, ଯୋଉ ଟେକ୍ନିସିଆନ ବିବାହ ଥିଲା, ତାର ତିନି ତିନିଟା ଛୁଆ ହେଲାଣି, ଦୁଇ ଦୁଇଟା ଛୁଆ ହେଲାଣି, ତାଙ୍କ ବୟସ ଯିବ ହାରି, ଆଉ ନାହିଁ, ବୟସ ବି ନାହିଁ ଚାକିରି କରିବା ପାଇଁ। ତାର 13 ବର୍ଷ, 12ରୁ 13-14 ବର୍ଷ ହେଲା ଇଣ୍ଟରଭ୍ୟୁ ନାହିଁ। ଯାଉ କୋଭିଡ ସମୟରେ ପିଲା ଛୁଆ ବାହାର ଘରେ ଛାଡ଼ିକି ସେମାନେ ବାହାରକୁ ଆସିଲେ, କାମ କଲେ ଏବଂ ତାଙ୍କର ତାର ପ୍ରତିଫଳନ ହେଲା ୟୁଜ୍ ଆଣ୍ଡ ଥ୍ରୋ, ତାଙ୍କୁ କିକ୍ ମାରି ବାହାର କରିଦେଲା ସରକାର।
ପଏଣ୍ଟକୁ ଆସନ୍ତୁ, ପଏଣ୍ଟ।
ଦୁଇ ଦୁଇଟା ଛୁଆ ହେଲାଣି, ତାଙ୍କ ବୟସ ଯିବ ହାରି, ଆଉ ନାହିଁ, ବୟସ ବି ନାହିଁ ଚାକିରି କରିବା ପାଇଁ। ତାର 13 ବର୍ଷ, 12ରୁ 13-14 ବର୍ଷ ହେଲା ଇଣ୍ଟରଭ୍ୟୁ ନାହିଁ। ଯାଉ କୋଭିଡ ସମୟରେ ପିଲା ଛୁଆ ବାହାର ଘରେ ଛାଡ଼ିକି ସେମାନେ ବାହାରକୁ ଆସିଲେ, କାମ କଲେ ଏବଂ ତାଙ୍କର ତାର ପ୍ରତିଫଳନ ହେଲା ୟୁଜ୍ ଆଣ୍ଡ ଥ୍ରୋ, ତାଙ୍କୁ କିକ୍ ମାରି ବାହାର କରିଦେଲା ସରକାର।
ପଏଣ୍ଟକୁ ଆସନ୍ତୁ, ପଏଣ୍ଟ।
ନହେଲେ ଧର୍ମ ରହିବନି, ଧର୍ମ ଛାଡ଼ିଯିବ। ଯୋଉ ମା ଭଉଣୀମାନେ, ଝିଅମାନେ ଆଜି ରାଜରାସ୍ତାରେ ଦୀର୍ଘ 5 ମାସ ହେଲା ବସିଛନ୍ତି, 5 ମାସ ହେଲା ବସିଛନ୍ତି, ସରକାର ଆଲୋଚନାକୁ ବି ଡାକି ନାହାନ୍ତି। ହାଇକୋର୍ଟ ବି ତାଙ୍କୁ ଅର୍ଡର ଦେଇଛି, ହାଇକୋର୍ଟ ବି ଅର୍ଡର ଦେଇଛି ଯେ ତାଙ୍କ କଥାକୁ ରାଜ୍ୟ ସରକାର ବିଚାର କରିବା, କନସିଡର କରିବା ଦରକାର। ସାର୍, ମୁଁ ଆପଣଙ୍କୁ ନିବେଦନ କରୁଛି, ଆପଣ ଆଜି ରୁଲିଂ ଦିଅନ୍ତୁ। ଧନ୍ୟବାଦ ଦେବି, କାଲି ଆପଣ ରୁଲିଂ ଦେଇଥିଲେ। ସେ ସ୍ତ୍ରୀ ଲୋକମାନଙ୍କର ଯୋଉ ଆକ୍ଟର୍ସ ମାନଙ୍କର ଆଖିରୁ ଲୁହ ବାହାରିଲା, ଆସିଲେ କାନ୍ଦିଲେ। ମୁଁ କହିଲି, ସ୍ପିକରଙ୍କ ପାଖକୁ ଯାଅ, ସ୍ପିକରଙ୍କ ପାଖରୁ ଆଶୀର୍ବାଦ ନିଅ, ସରକାର ନିଶ୍ଚୟ ତମ କାର୍ଯ୍ୟ କରିବେ। ସାର୍, ମୁଁ ଆପଣ ଜାଣିଛି ଆପଣଙ୍କ ପାଖକୁ ବହୁତ ଯାଇଛନ୍ତି ଏଏନ୍ଏମ୍ ମାନେ, ଆପଣଙ୍କ ନିର୍ବାଚନ ମଣ୍ଡଳୀରେ ଅଛନ୍ତି, ଆମ ଘରେ ଅଛନ୍ତି। ମାଇ ପଏଣ୍ଟ is sir, ସେମାନଙ୍କୁ ଯୋଉ ରାଜ୍ୟ ସରକାରଙ୍କର ଭ୍ୟାକେନ୍ସି ଅଛି, ସେ ଭ୍ୟାକେନ୍ସିରେ ସେମାନଙ୍କୁ ସମ୍ପୂର୍ଣ୍ଣ ନିଯୁକ୍ତି କରାଯାଉ ଏବଂ ଖାଲି ଏଏନ୍ଏମ୍ ଫେଏନ୍ଏମ୍ ଯେତେ ଅଛନ୍ତି, ଯେତେ କୋଭିଡ ସମୟରେ ନିଯୁକ୍ତି ପାଇଥିଲେ, ସମସ୍ତଙ୍କୁ ଭ୍ୟାକେନ୍ସି ଅଛି ସ୍ୱାସ୍ଥ୍ୟ ବିଭାଗର, ତାକୁ ଆପଣ ନିଯୁକ୍ତି, ସମ୍ପୂର୍ଣ୍ଣ ନିଯୁକ୍ତି ଦେବା ପାଇଁ ମୁଁ ଆପଣଙ୍କୁ ନିବେଦନ କରୁଛି ଏବଂ ଅନୁରୋଧ କରୁଛି, ଆପଣ ସରକାରକୁ ଟିକେ ନିର୍ଦ୍ଦେଶ ଦିଅନ୍ତୁ। ଦୟାକରି ଆପଣ ସରକାରକୁ ନିର୍ଦ୍ଦେଶ ଦିଅନ୍ତୁ, ଅନୁରୋଧ କରୁଛି ମୁଁ।
ହଁ, ବସ ବସ। ମାନେ ଭୂପେନ୍ଦ୍ର ସିଂ, ପ୍ରାଇଭେଟ ହସ୍ପିଟାଲ ବନ୍ଦ ହେଇଗଲା ପରେ ଗଭର୍ଣ୍ଣମେଣ୍ଟ ହସ୍ପିଟାଲ ଯେତିକି ରହିଲେ, ତାର 1/5 ଲୋକଙ୍କୁ ଇନକ୍ଲୁଡ କରି ରଖିଛନ୍ତି। ବଟ୍ my information, ଆପଣ ଯାହା କହୁଛନ୍ତି ତା ଉପରେ ମୁଁ କଥାବାର୍ତ୍ତା କରିବି। ଯାଆନ୍ତୁ। ମାନ୍ୟବର ମନ୍ତ୍ରୀ ଖାଲି ଷ୍ଟେଟମେଣ୍ଟ ଦେବେନି, ଆ ଉପରେ କ'ଣ ଗଭର୍ଣ୍ଣମେଣ୍ଟ ଷ୍ଟେପ୍ ନେଉଛନ୍ତି ସେ କଥା କହିବେ। ବାସ୍, ଯାଆନ୍ତୁ। ହେଲା ହେଲା, ଯାଆନ୍ତୁ। ମୁଲତବୀ ପ୍ରସ୍ତାବ, ମୁଲତବୀ ପ୍ରସ୍ତାବ। ଏ ଯେ ପଲିସି ମ୍ୟାଟର ଶୁଣନ୍ତୁ, କାହିଁ କରୁଛୁ? ଏ ଯେ ପଲିସି।
ରେକର୍ଡ଼ିଂ।
ହଉ, ଆପଣ ଠିକ୍ ଅଛି, ହଁ, ମୁଁ କହିବି, ଯାଆନ୍ତୁ। ହଁ, କହିବି, ଯାଆନ୍ତୁ। ମୁଁ କହୁଛି, ନାଇଁ, ମୁଁ କହୁଛି, ଯାଆନ୍ତୁ। ନାଇଁ, ଧାନରେ ବସିବା ଦରକାର ନାହିଁ, ମୁଁ କହୁଛି, ଶୁଣନ୍ତୁ।
ସାରା ବର୍ଷ ଭଲ ଗୋଟେ ଆବସଲ୍ୟୁଟ MLA ଗୋଟେ ନାଇଁ।
ଆପଣ ଯାଆନ୍ତୁ, ସେଠି ଯାଆନ୍ତୁ।
ମୋହନ ସାର୍।
ଏମାନେ ଯଦି ନ ରହିବେ, ବିଧାନସଭାରେ ମଜା ହବନି।
ଶୁଣୁ, ଭୂପିନ୍ଦର ସିଂ ମିଶିଗଲା ଚୋରଟା ଗୋଟେ।
ମାନ୍ୟବର ମନ୍ତ୍ରୀ ଖାଲି ଷ୍ଟେଟମେଣ୍ଟ ଦେବେନି, ଆ ଉପରେ କ'ଣ ଗଭର୍ଣ୍ଣମେଣ୍ଟ ଷ୍ଟେପ୍ ନେଉଛନ୍ତି ସେ କଥା କହିବେ। ଯାଆନ୍ତୁ। ହେଲା ହେଲା, ଯାଆନ୍ତୁ।
କି ଜାଗା?